ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଆକ୍ଟିଭ ପ୍ରବୀଣ ତଗଡ଼ିଆ। ଆରଏସ୍ଏସ୍ ମୁଖ୍ୟଙ୍କୁ ଭେଟିଲେ ଏହି ହିନ୍ଦୁ ନେତା। ବଢ଼ିଲା ବିଜେପି ପ୍ରତି ବିପଦ। 2024 ଲୋକସଭା ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ଜେପି ନଡ୍ଡା କହିଥିଲେ ଯେ ଦଳ ଆରଏସ୍ଏସ୍ ଉପରେ ନିର୍ଭରଶୀଳ ନୁହେଁ। କୁହାଯାଉଥିଲା, ନିର୍ବାଚନରେ ଆରଏସ୍ଏସ୍ ଅଟକି ରହିଥିଲା ଏବଂ ଜୁନ୍ ମାସରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ସେତେବେଳେ ବିଜେପି 10 ବର୍ଷ ମଧ୍ୟରେ ସର୍ବନିମ୍ନ ସିଟ୍ ପାଇଲା। ଫଳାଫଳ ପରେ ସଂଘ ଚାଳକ ମୋହନ ଭଗବତ ମଧ୍ୟ ଅହଙ୍କାର ପାଇଁ ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ତେବେ ହଠାତ୍ 6 ବର୍ଷ ପରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ହିନ୍ଦୁ ନେତା ପ୍ରବୀଣ ତୋଗଡ଼ିଆ ଆକ୍ଟିଭ ମୁଡ୍ରେ ନଜର ଆସିଛନ୍ତି। ନାଗପୁରରେ ଆରଏସ୍ଏସ୍ର ଦଶହରା ରାଲିରେ ମୋହନ ଭଗବତଙ୍କ ସହ ମଞ୍ଚରେ ଏହି ହିନ୍ଦୁ ନେତା ନଜର ଆସିଥିବା ବେଳେ ପରଦିନ ଦୁହେଁ କଥାବାର୍ତ୍ତା ହୋଇଥିଲେ। ବର୍ତ୍ତମାନ ରାଜନୈତିକ ମହଲରେ କୁହାଯାଉଛି ଯେ ହିନ୍ଦୁ ସ୍ୱାର୍ଥ ନାଁରେ ପ୍ରବୀଣ ତୋଗଡ଼ିଆ ବିଜେପିକୁ ନେଇ ମୋହନ ଭଗବତଙ୍କ କାନରେ ପକାଇଛନ୍ତି। ଯଦିଓ ସାକ୍ଷାତ ପଛର କାରଣ ସ୍ପଷ୍ଟ ହୋଇନି, ତେବେ ବଡ଼ କଥା ହେଉଛି ହିନ୍ଦୁ ନେତା ପ୍ରବୀଣ ତୋଗଡ଼ିଆ 6 ବର୍ଷ ପରେ ଫେରି ଆସିଛନ୍ତି। ଦଶହରାରେ ମୋହନ ଭଗବତଙ୍କ ସହ ମିଳିତ ରହିବାକୁ ହିନ୍ଦୁ ସମାଜକୁ ପ୍ରବୀଣ ତୋଗଡ଼ିଆ ନିବେଦନ କରିଥିଲେ। ଠିକ୍ 24 ଘଣ୍ଟା ପରେ ଦୁଇ ଭେଟରାନ ଭେଟିଥିଲେ। ଏମିତିରେ ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ପରେ ତାଙ୍କୁ ଡକାଯାଇଥିଲା ନା ସେ ନିଜେ ଆସିଥିଲେ? ତଥାପି କୌଣସି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରକାଶ ଥାଉ କି ପ୍ରବୀଣ ତୋଗଡ଼ିଆଙ୍କ ପକ୍ଷରୁ କୁହାଯାଇଥିଲା ଯେ ମୋହନ ଭଗବତଙ୍କ ସହିତ ତାଙ୍କର ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେ ମୋହନ ଭଗବତଙ୍କ ସହ ଦୀର୍ଘ ସମୟ ଧରି ରହି ଆସିଛନ୍ତି। ବର୍ତ୍ତମାନ ଆମେ ଭେଟିଛୁ ଏବଂ ସମସ୍ତ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଲୋଚନା କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରବୀଣ ତୋଗଡ଼ିଆ ବିଜେପିକୁ ନେଇ ସଫ୍ଟ ନୁହନ୍ତି। ଏକ ରିପୋର୍ଟ ଅନୁଯାୟୀ ପ୍ରବୀଣ ତୋଗଡ଼ିଆ ମୋହନ ଭଗବତଙ୍କୁ ବୁଝାଇଥିଲେ ଯେ ହିନ୍ଦୁ ରାଜନୈତିକ ଦୃଷ୍ଟିରୁ କାହା ଉପରେ ବିଶ୍ୱାସ କରୁନାହାନ୍ତି। ବିଜେପି ରାମ ମନ୍ଦିରର ଫାଇଦା ନିର୍ବାଚନରେ ଉଠାଇ ପାରିଲା ନାହିଁ। ପ୍ରବୀଣ ତୋଗଡ଼ିଆ ଅନୁଭବ କରିଛନ୍ତି ଯେ ଦେଶର ସମସ୍ତ ହିନ୍ଦୁ ଜାତିଙ୍କୁ ଏକତ୍ର କରିବାର ଉଦ୍ଦେଶ୍ୟ ରାମ ମନ୍ଦିର ମାଧ୍ୟମରେ ହାସଲ କରାଯାଇଥିଲା, କିନ୍ତୁ ସମସ୍ତଙ୍କ ଦୃଷ୍ଟି ଏଥିରୁ ଭିନ୍ନ ହୋଇଗଲା। ସେ କହିଛନ୍ତି, ମୁଁ ଏବଂ ସଂଘ ମୁଖ୍ୟ ଉଭୟ ବିଶ୍ୱାସ କରୁ ଯେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମହିଳା ସୁରକ୍ଷା ଭଳି ସମସ୍ୟା ସହ ସଂଘର୍ଷ କରୁଥିବା ଏକ ହିନ୍ଦୁ ସମାଜ କିପରି ଧର୍ମ ପାଇଁ ଯୁଦ୍ଧ କରିପାରିବ। ପ୍ରବୀଣ ତୋଗଡ଼ିଆଙ୍କ ଏହି ବିବୃତ୍ତି ଏବଂ ପ୍ରଶ୍ନ ସିଧାସଳଖ ବିଜେପିକୁ ଟାର୍ଗେଟ ହୋଇଛି। ଦୁଇଟି ଆସନରୁ 303ଟି ଆସନ ପର୍ଯ୍ୟନ୍ତ ବିଜେପିର ଯାତ୍ରାରେ ପ୍ରବୀଣ ତୋଗଡ଼ିଆ ଏକ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ପ୍ରକାଶ ଥାଉ କି ଯେଉଁଭଳି ନରେନ୍ଦ୍ର ମୋଦିଙ୍କ ବିଜେପିରେ ପ୍ରଭାବ ବଢ଼ିଥିଲା, ପ୍ରବୀଣ ତୋଗଡ଼ିଆଙ୍କ ପରି ପୁରୁଣା ବିଶ୍ୱ ହିନ୍ଦୁ ପରିଷଦ ନେତାମାନେ ଦୂରେଇ ଯିବା ଆରମ୍ଭ କଲେ। ଆହୁରି ମଧ୍ୟ 2018ରେ ପ୍ରବୀଣ ତୋଗଡ଼ିଆ ବିଶ୍ୱ ହିନ୍ଦୁ ପରିଷଦ ସମେତ ପ୍ରତ୍ୟେକ ସଂସ୍ଥା ସହିତ ସମ୍ପର୍କ ଭାଙ୍ଗିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଯେତେବେଳେ ଏ ବର୍ଷ ଜାନୁଆରୀ ମାସରେ ୟୁପିର ଅଯୋଧ୍ୟାରେ ରାମ ମନ୍ଦିରର ସମର୍ପଣ ହୋଇଥିଲା, ସେତେବେଳେ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।